ଆଜିର ଦିବସ ହେଉଛି ଆନନ୍ଦ ଆତ୍ମସମୀକ୍ଷାର ଦିନ। ଆମର ଆଦର୍ଶ ଆକାଂକ୍ଷାର ପ୍ରତୀକ ଜାତୀୟ ପତାକା, ଜାତୀୟ ସଙ୍ଗୀତ, ଜାତୀୟ ସଂକେତ ଆମକୁ ସର୍ବଦା ଜାତୀୟତାବାଦରେ ଅନୁପ୍ରାଣିତ କରୁଛି। ସ୍ୱାଧୀନତା ପ୍ରାପ୍ତିର ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ଭାରତ ଆଜି ବିଶ୍ୱ ଦରବାରରେ ତାର ଗୌରବ ଓ ଗରିମାମୟ ପ୍ରତିପାଦିତ କରିଛି। ଭାରତର ବିକାଶ ଜୟଯାତ୍ରାରେ ଅଗ୍ରଣୀ ଅଂଶୀଦାର ଭାବରେ ଓଡ଼ିଶା ସମତାଳରେ ଅଗ୍ରସର ହେଉଛି। ବିଗତ 76 ବର୍ଷ ମଧ୍ୟରେ ଆମ ଦେଶ ଓ ଓଡ଼ିଶା ପ୍ରକୃତ ବିକାଶ ଲାଭ କରିଛି। ଓଡ଼ିଶାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାରଦର୍ଶୀ ଓ ଦୂରଦର୍ଶୀ ନେତୃତ୍ୱରେ ପରିଚାଳିତ ସରକାର ରାଜ୍ୟକୁ ବିକଶିତ ଓ ସଶକ୍ତ କରିବାରେ ଉଦ୍ୟମ ଜାରି ରଖିଛି। ପରିଚାଳିତ ସରକାର ବିଭିନ୍ନ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଆମେ ସ୍ୱାବଲମ୍ବୀ ହୋଇପାରିଛୁ, କୃଷିଜାତ ଦ୍ରବ୍ୟର ଆମଦାନୀ ହ୍ରାସ କରି ରପ୍ତାନୀ ବୃଦ୍ଧି କରିପାରିଛୁ। ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଗତ 2 ଦଶନ୍ଧି ମଧ୍ୟରେ ରାଜ୍ୟର ପ୍ରଗତି, ସୁସ୍ଥ ଓ ସମର୍ଥ ଜନସଂସାଧନ ସୃଷ୍ଟି କରିବା ସଫଳ ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ରାଜ୍ୟବାସୀଙ୍କୁ ଶୁଳ୍କମୁକ୍ତ ଆଧୁନିକ ଚିକିତ୍ସା ସେବା ଯୋଗାଇ ଦେବା ଏକ ବଡ଼ ସଫଳତା। ରାଜ୍ୟ ସରକାରଙ୍କର କାଳିଆ ଯୋଜନା କୃଷକମାନଙ୍କୁ ସଶକ୍ତ କରାଇ କୃଷି କ୍ଷେତ୍ରରେ ବ୍ୟାପକ ଉନ୍ନତି ଆଣିପାରିଛି। ପାନୀୟ ଜଳ ଉତ୍ସ ସୃଷ୍ଟି ସାଙ୍ଗକୁ ପାଇପ୍ ଯୋଗେ ଜଳ ଯୋଗାଣକୁ ମଧ୍ୟ ଓଡ଼ିଶା ପ୍ରାଥମିକତା ଦେଇଛି। ସହରାଞ୍ଚଳରେ ଶୁଦ୍ଧ ପାନୀୟ ଜଳ ଯୋଗାଣକୁ ଲକ୍ଷ୍ୟରେ ରଖି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଏକ ଅଭିନବ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। ଜଳସେଚନ ପାଇଁ ବିଭିନ୍ନ ଜଳସେଚନ ପ୍ରକଳ୍ପ ବହୁତ ବହୁତ ବୃହତ ଯୋଜନା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ରୂପେ କାର୍ଯ୍ୟ କରୁଛି। ବିଜୁ ସେତୁ ଓ ବିଜୁ ଏକ୍ସପ୍ରେସ we ଯୋଜନା ସଂଯୋଗୀକରଣ କ୍ଷେତ୍ରରେ ରାଜ୍ୟର ଭିତ୍ତିଭୂମି ବିକାଶକୁ ସମ୍ପ୍ରସାରିତ କରିଛି। ମୋ ସରକାର କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବରେ ହିତାଧିକାରୀମାନଙ୍କ ସହିତ ସମ୍ପୃକ୍ତ ହୋଇଛନ୍ତି ଏବଂ ଆମ ରାଜ୍ୟ ବିପର୍ଯ୍ୟୟ ଓ ମୁକାବିଲା ପ୍ରଶମନ କ୍ଷେତ୍ରରେ ବହୁତ ସଫଳତା ଦେଖାଇଥିବାରୁ ବିଦେଶୀ ରାଷ୍ଟ୍ରମାନଙ୍କ ସମେତ ଜାତିସଂଘ ମଧ୍ୟ ପ୍ରଶଂସା କରିଛି। ସହରାଞ୍ଚଳରେ ଭିତ୍ତିଭୂମି ବିକାଶକୁ ତ୍ୱରାନ୍ୱିତ କରିବା, ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏବଂ ମଧୁଜୀବୀଙ୍କ ପାଇଁ ଉଦ୍ଦିଷ୍ଟ ମୁକ୍ତା ଯୋଜନା ବିଶେଷ ଭାବେ ମହିଳା, କୁଶଳୀ, ଅଣକୁଶଳୀ ଶ୍ରମିକ ଏବଂ ଅନ୍ୟାନ୍ୟ ବର୍ଗଙ୍କ ପାଇଁ ନିଶ୍ଚିତ ରୋଜଗାର ପନ୍ଥା ଯୋଗାଇ ଦେଇଛି। କର୍ମନିଯୁକ୍ତି କ୍ଷେତ୍ରରେ ବିଶ୍ୱର 260ଟି ଯୋଜନାକୁ ପଛରେ ପକାଇ ମୁକ୍ତା ଯୋଜନା ଶ୍ରେଷ୍ଠ ବିବେଚିତ ହେଇଛି। ଗ୍ରାମାଞ୍ଚଳରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯୋଜନା ଏବଂ ଏକ ଉଲ୍ଲେଖନୀୟ ପଦକ୍ଷେପ। ରାଜ୍ୟର ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବାରେ 5T ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନା ମଙ୍ଗ ଧରିଛି। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ କ୍ରମେ ସ୍ମାର୍ଟ ଶ୍ରେଣୀ, ଇ ପାଠାଗାର, ବିଜ୍ଞାନାଗାର, ପାନୀୟ ଜଳ ବ୍ୟବସ୍ଥା, ପରିମଳ ସୁବିଧା ସୁନିଶ୍ଚିତ କରି ସରକାରୀ ବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପାଇଁ ଉତ୍ତମ ଶିକ୍ଷା ପ୍ରଦାନ ମଧ୍ୟ ସମ୍ଭବ ହୋଇଛି। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିଏ ମଧ୍ୟ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ମୋ ସ୍କୁଲ ଅଭିଯାନ ଶିକ୍ଷା କ୍ଷେତ୍ରରେ ପ୍ରଭାବୀ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇଛି। ଏବେ ସରକାର ରାଜ୍ୟର ସମସ୍ତ ବେସରକାରୀ ସ୍କୁଲ ଗୁଡ଼ିକର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଜନଜାତିଙ୍କ ସାମଗ୍ରିକ ବିକାଶ ପାଇଁ ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି। ରାଜ୍ୟର ମା ଭଉଣୀମାନଙ୍କୁ ଆର୍ଥିକ ନିର୍ଭରତା ଏବଂ ସ୍ୱାବଲମ୍ବନଶୀଳତା ବୃଦ୍ଧି କରିବା ପାଇଁ, ସେମାନଙ୍କର ସାମାଜିକ ସମ୍ମାନ ସୁନିଶ୍ଚିତ କରିବା ପାଇଁ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ମିଶନ ଶକ୍ତି ଯୋଜନାରେ ରାଜ୍ୟରେ 72 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହୋଇ ଏହାକୁ ଏକ ଆନ୍ଦୋଳନର ରୂପ ଦେଇଛନ୍ତି ଏବଂ ଏକ ନୀରବ ଆନ୍ଦୋଳନ ସାରା ରାଜ୍ୟରେ ଚାଲିଛି। ଏବଂ ଏବେ ସେମାନଙ୍କୁ ସଫଳ ଉଦ୍ୟୋଗୀ ଭାବେ ପ୍ରତିଷ୍ଠିତ କରିବା ପାଇଁ, SHGରୁ SHE କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ମମତା ଯୋଜନା, ମୁଖ୍ୟମନ୍ତ୍ରୀଙ୍କ କଳାକାର ଯୋଜନା, ମୁଖ୍ୟମନ୍ତ୍ରୀଙ୍କ ସଭାଗୃହ ଯୋଜନା, ଇକୋ ଟୁରିଜିମ୍ ଓ ବୁଣାକାର ଏବଂ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ବିଭିନ୍ନ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି। ମଧୁବାବୁ ପେନ୍ସନ୍ ଯୋଜନା କଥାକୁ ଆସିବି। ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଯେଉଁ କହନ୍ତି ଫ୍ଲାଗସିପ୍ ପ୍ରୋଗ୍ରାମ ବୋଲି ସାଧାରଣ ଭାବେ କୁହାଯାଏ, ପ୍ରମୁଖ ଯୋଜନା ବୋଲି କହିବି ମୁଁ। ଏବେ ଆପଣମାନେ ସମସ୍ତେ ଜାଣି ଖୁସି ହେବେ ଯେ ଆମର ସାମାଜିକ ସୁରକ୍ଷା ବ୍ୟବସ୍ଥା, ସମାଜର ଯେଉଁମାନେ ବରିଷ୍ଠ ନାଗରିକ, ବୃଦ୍ଧ ବୃଦ୍ଧା, ଏକାକୀ ମହିଳା ଏବଂ ଡେଷ୍ଟିଚ୍ୟୁଟ୍ ମହିଳା ଏବଂ ଆମର AIDS patient, sickle cell patient, transgender, ଏମାନଙ୍କ ସମସ୍ତଙ୍କୁ ଲକ୍ଷ୍ୟ ରଖି ମୁଖ୍ୟମନ୍ତ୍ରୀ ଏବେ ନିକଟରେ 4,13,000 ମଧୁବାବୁ ପେନ୍ସନ୍ ଯୋଜନା ସାଙ୍ଗେ ମଞ୍ଜୁରୀ କରି ଏବେ ରାଜ୍ୟର 30ଟି ଯାକ ଜିଲ୍ଲାରେ ମଧ୍ୟ ଆଜି ସେଇ ଯେଉଁ ନୂତନ।
ଯେଉଁ ଭତ୍ତା ଦିଆହେଉଛି, ଆଜି ସମଗ୍ର ରାଜ୍ୟରେ ଦିଆହେଉଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନାରେ 28 ଲକ୍ଷ ଥିଲେ, ଏବେ 4 ଲକ୍ଷ ବୃଦ୍ଧି ପାଇବା ଫଳରେ ତା ପ୍ରାୟ 32 ଲକ୍ଷକୁ ବୃଦ୍ଧି ପାଇଛି। ବଲାଙ୍ଗୀର ଜିଲ୍ଲାରେ ପାଖାପାଖି 17,000 ଯେଉଁ ଆମର ଦେଇଥିଲୁ ମଧୁବାବୁ ପେନ୍ସନ୍ ଯୋଜନାରେ, ଯାହାକୁ ଡୋର୍ ଷ୍ଟେପ୍ରେ ଦିଆଯିବ, ତାକୁ ଏବେ 13,000 ମଧ୍ୟ ମଞ୍ଜୁର ହେଇସାରିଲାଣି। ଆଉ ମଧ୍ୟ ପାଖାପାଖି 4,000 ଅଛି, ଆବେଦନ ଅଛି। ମୁଁ କହୁଥିଲି ତାକୁ ତୁରନ୍ତ ପ୍ରଦାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆପଣ ଜାଣି ଖୁସି ହେବେ ଯେ ରାଜ୍ୟରେ ପ୍ରତ୍ୟେକ ବ୍ଲକ ସ୍ତରରେ, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରାଯାଉଛି। 12ଟି ଜିଲ୍ଲାରେ ସମନ୍ୱିତ ଭିତ୍ତିଭୂମି ପ୍ରକଳ୍ପ, ଯାହାକୁ ଆମେ ନାଁ ଦେଇଛୁ ସଦାଳୟ। କ'ଣ ଏଠି ରହିଛି ଏହି ସଦାଳୟ? ବଲାଙ୍ଗୀରରେ ମଧ୍ୟ ଏବେ ଜମି ଚିହ୍ନଟ ହେଇ ଜିଲ୍ଲା ପ୍ରଶାସନ ତାକୁ ହସ୍ତାନ୍ତର କରିଛି। ଏଠି ପାଖାପାଖି ବରିଷ୍ଠ ନାଗରିକ ପାଇଁ ଗୋଟିଏ ବ୍ଲକ 100 ଜଣ, ଆଉ ଗୋଟିଏ ଯେଉଁମାନେ ଦୃଷ୍ଟିଶକ୍ତି ବାଧିତ, ଶ୍ରବଣ ବାଧିତ ପାଇଁ 100ଟି ବ୍ୟବସ୍ଥା, 100 ଜଣ ପାଇଁ ବ୍ୟବସ୍ଥା, ଏବଂ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଡିସାବିଲିଟି, ଯେଉଁ ମାନସିକ ଦୃଷ୍ଟିରୁ ଅନଗ୍ରସରତା, ସେ ପିଲାଙ୍କ ପାଇଁ ଆଉ 100ଟି। ଏମିତି ହେଇ ପାଖାପାଖି 40 କୋଟି ଟଙ୍କା ତାର ବ୍ୟୟ ହେବାକୁ ଯାଉଛି ଏବଂ ମଞ୍ଜୁର ବି ହେଇଛି। ଟିଟଲାଗଡ଼ ରୋଡ଼ରେ ଜମି ମିଳିସାରିଛି। ଖୁବ୍ ଶୀଘ୍ର 40 କୋଟି ଟଙ୍କାର ବ୍ୟୟ ବରାଦ ମଧ୍ୟ ହେଇଛି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ ଯାଉଛି। ସେହିପରି ଏଠି ବିଜ୍ଞାନ ଓ କାରିଗରୀ ବିଭାଗ ପକ୍ଷରୁ ପାଖାପାଖି ଗୋଟିଏ ପ୍ଲାନେଟୋରିୟମ ଏବଂ ଗୋଟିଏ ସାଇନ୍ସ ଲ୍ୟାବ୍ ବା ବିଜ୍ଞାନ କାର୍ଯ୍ୟକ୍ରମ ଚାଲିଛି, ନିର୍ମାଣ ଚାଲିଛି। ସେ ବାବଦରେ 22 କୋଟି ଟଙ୍କା ଏବଂ ସଦାଳୟରେ 40 କୋଟି ଟଙ୍କା, ଏଥିରେ 22 କୋଟି ଟଙ୍କା। ଏବଂ ଆଉ ଗୋଟିଏ ମହିଳା ଯେଉଁମାନେ ଶାରୀରିକ ଦୃଷ୍ଟିରୁ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ତାଙ୍କ ପାଇଁ ଏକ ହଷ୍ଟେଲ ପାଖାପାଖି 3 କୋଟି ଟଙ୍କା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପରିସରରେ ପ୍ରାୟ ଶେଷ ହେବା ଉପରେ ରହିଛି। ଏବଂ ତା ଛଡ଼ା ଆମେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ରାଜ୍ୟର 30ଟି ଯାକ ଜିଲ୍ଲାରେ ଯେଉଁ ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର, ଯେଉଁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ଯୋଗାଣ, ଯେଉଁମାନେ ଶାରୀରିକ ଦୃଷ୍ଟିରୁ ପ୍ରତିବନ୍ଧ, ସେଥିପାଇଁ ପାଖାପାଖି 30 କୋଟି ଟଙ୍କା ଏବେ ମଞ୍ଜୁର ହେବାକୁ ଯାଉଛି। ଏମିତି 100 କୋଟି ଟଙ୍କାର କାର୍ଯ୍ୟକ୍ରମ ରାଜ୍ୟ ବିଭାଗ, ମୋ ବିଭାଗ ଦାୟିତ୍ୱରୁ ବିଜ୍ଞାନ କାରିଗରୀ ବିଭାଗ ଏବଂ ସାମାଜିକ ସୁରକ୍ଷା ବିଭାଗ ବା SSPD ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ତାହା ମଞ୍ଜୁର ହେଇଛି ଏବଂ ଖୁବ୍ ଶୀଘ୍ର ତାହା ନିଶ୍ଚିତ ଭାବେ ସାକାର ହେବାକୁ ଯାଉଛି। ଏବଂ ମୁଁ ଏଇଠି ଉଲ୍ଲେଖ କରିବି ଯେ ରାଜ୍ୟରେ ଗଣିତ ଆଉ ବିଜ୍ଞାନ ଶିକ୍ଷକମାନଙ୍କୁ ବେଙ୍ଗାଲୁରୁ ସହିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ଯାହାକି ଦେଶର ପ୍ରାୟ ବହୁତ ଗୋଟିଏ ପ୍ରମୁଖ ଅନୁଷ୍ଠାନ, ସେଥିରେ ତାଙ୍କୁ ତାଲିମ ଦେବା ପାଇଁ ପଠାଯାଉଛି। ଏବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପାଖାପାଖି 600 ଶିକ୍ଷକ ସେଥିରେ ଯାଇଛନ୍ତି ତାଲିମ ନେବା ପାଇଁ। ଏବଂ ବିଜ୍ଞାନ ଗବେଷଣା ପାଇଁ ବୃତ୍ତି ଦିଆଯିବା ସହିତ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଆଧୁନିକ ସଂସ୍ଥା ଗୁଡ଼ିକ ସହିତ ରାଜିନାମା ମଧ୍ୟ କରାଯାଉଛି। ଶିଳ୍ପାୟନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ମେକ୍ ଇନ୍ ଓଡ଼ିଶା ସମାବେଶ ସଫଳ ହେଇଛି। ଏବେ 2022ରେ ରାଜ୍ୟରେ ପ୍ରାୟ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ଓଡ଼ିଶାର ଯୁବପିଢ଼ିମାନଙ୍କୁ ବିଶ୍ୱସ୍ତରୀୟ ମାନବ ସମ୍ବଳ ଭାବରେ ପ୍ରସ୍ତୁତ କରିବା ନିମନ୍ତେ ପ୍ରତିଷ୍ଠିତ ବିଶ୍ୱ ଦକ୍ଷତା କେନ୍ଦ୍ର କାର୍ଯ୍ୟ କରୁଛି। ନିଯୁକ୍ତି ପ୍ରକ୍ରିୟାକୁ ମଧ୍ୟ ରାଜ୍ୟ ସରକାର ଅଗ୍ରାଧିକାର ଦେଉଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲାରେ ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିବିଧ ପ୍ରକଳ୍ପ କାର୍ଯ୍ୟ ରହୁଛି। ବଲାଙ୍ଗୀରର ଜୀବନ ରେଖା ବୋଲି କୁହାହେଉଥିବା ଲୋୟର ସୁକେଲ ପ୍ରକଳ୍ପକୁ, ଜଳସେଚନ ପ୍ରକଳ୍ପକୁ ତ୍ୱରାନ୍ୱିତ କରାଯାଉଛି। ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଭୀମ ଭୋଇ ମେଡ଼ିକାଲ କଲେଜ ସହ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଯାତ୍ରୀମାନଙ୍କ ସୁବିଧା ନିମନ୍ତେ ବଲାଙ୍ଗୀରରେ ଅତ୍ୟାଧୁନିକ ବସ୍ ଟର୍ମିନାଲ ପ୍ରତିଷ୍ଠା କରାଯାଇ ଉନ୍ନତମାନର ସୁବିଧା ଯୋଗାଇ ଦିଆଯାଉଛି। ମନରେଗା ଯୋଜନାରେ ଜିଲ୍ଲା 14ଟି ବ୍ଲକରେ 40 କୋଟିରୁ ଅଧିକ ଶ୍ରମ ଦିବସ ସୃଷ୍ଟି କରାଯାଇଛି। ଫଳରେ ବହୁତ ଲୋକ ଏହାଦ୍ୱାରା ଉପକୃତ ହେବେ। ମିଶନ ଶକ୍ତି ଜରିଆରେ ବଲାଙ୍ଗୀର ଜିଲ୍ଲାରେ 25,000ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କାମ କରୁଛି। ଗୋଷ୍ଠୀର ମା ଭଉଣୀମାନେ ଧାନ ସଂଗ୍ରହ, ମାଛ ଚାଷ, ମଧ୍ୟାହ୍ନ ଭୋଜନ, ବିଜୁଳି ବିଲ୍ ସଂଗ୍ରହ, ପ୍ରାକ୍ ବିଦ୍ୟାଳୟ ପରିଚାଳନା, ଆହାର କେନ୍ଦ୍ର ପରିଚାଳନା, ପାନ୍ଥ ନିବାସ ଓ କାଫେ ପରିଚାଳନା, ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ାକ ଆଶ୍ରୟସ୍ଥଳ ପରିଚାଳନା ଓ ରୋଗୀମାନଙ୍କୁ ଖାଦ୍ୟ ଯୋଗାଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି ଏବଂ ସ୍ୱାବଲମ୍ବୀ ହୋଇପାରିଛନ୍ତି। ପ୍ରସିଦ୍ଧ ହରିଶଙ୍କର ପୀଠ ଆମର ଗୋଟିଏ ପ୍ରମୁଖ ଧାର୍ମିକ ପୀଠ, ତାର ବିକାଶ ପାଇଁ ରାଜ୍ୟ ସରକାର 55 କୋଟି ଟଙ୍କା ବ୍ୟୟ କରୁଛନ୍ତି। ଏହା ଉନ୍ନତିକରଣ କାର୍ଯ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 1486 କୋଟି ଟଙ୍କା ବ୍ୟୟ କରାଯାଉଛି। ତେଣୁ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଭାଇ ଓ ଭଉଣୀମାନେ, ଆମର ବରପୁତ୍ରମାନଙ୍କ ଅସୀମ ତ୍ୟାଗ, ଅଦମ୍ୟ ସାହସ ଓ ଦୃଢ଼ ଶପଥର କଥା ସ୍ମରଣ କରି ଦେଶର ସାମଗ୍ରିକ ବିକାଶ ସାଙ୍ଗକୁ ସାମାଜିକ ନ୍ୟାୟ ପ୍ରତିଷ୍ଠା ଓ ଜାତୀୟ ସଂହତି ପାଇଁ ଆମମାନଙ୍କୁ କାର୍ଯ୍ୟ କରିବାକୁ ହେବ। ଗରିବ ଅବହେଳିତ ଲୋକଙ୍କ ଉନ୍ନତି ଦ୍ୱାରା ହିଁ ଏହା ସମ୍ଭବ। ରାଜ୍ୟର ଜନସାଧାରଣଙ୍କ ସହଯୋଗ କ୍ରମେ ତୃଣମୂଳ ସ୍ତରରେ ଥିବା ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଓଡ଼ିଶାକୁ ଶ୍ରେଷ୍ଠ ଓ ଅଗ୍ରଣୀ ରାଜ୍ୟ ପରିଣତ କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକତ୍ର ମିଳିତ ହୋଇ ଆଗେଇ ଯିବା ଏବଂ ଏ ଦିଗରେ ଏ ସ୍ୱପ୍ନକୁ ଆମେ ସାକାର କରିବା। ଏବଂ ରାଜ୍ୟର ଉନ୍ନତି ଆପଣମାନେ ଜାଣିଛନ୍ତି, ଦେଶରେ ଦ୍ୱାରା ହିଁ ଦେଶର ପ୍ରଗତି ସମ୍ଭବ। ଓଡ଼ିଶାର ସାମଗ୍ରିକ ଉନ୍ନତିରେ ଦାୟିତ୍ୱ ଆମ ସମସ୍ତଙ୍କ ଉପରେ। ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପ୍ରତିଷ୍ଠା କରିବା ପାଇଁ, ଗଢ଼ି ତୋଳିବା ପାଇଁ ଏବଂ ଅନ୍ୟପକ୍ଷେ ଭାରତ ପ୍ରତିଷ୍ଠା ଓ ପରିଚୟକୁ ପ୍ରସାରିତ କରିବା ପାଇଁ ଜଣେ ସଚେତନ ନାଗରିକ ହିସାବରେ ଆଜି ଆମେ ନିଜକୁ ଉତ୍ସର୍ଗ କରିବା, ପୁନର୍ବାର ସଂକଳ୍ପବଦ୍ଧ ହେବା। ଆଜିର ଦିବସ ସ୍ମୃତି, ସ୍ୱପ୍ନ ଏବଂ ସଂକଳ୍ପର ଦିବସ। ପୂର୍ବସୂରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ସ୍ୱର୍ଣ୍ଣିମ ଭବିଷ୍ୟତ ସ୍ୱପ୍ନ ଦେଖିବା ଏବଂ ସେହି ସ୍ୱପ୍ନକୁ ସଫଳତା କରିବା ପାଇଁ ସଂକଳ୍ପ ନେବା ଆଜିର ଦିବସର ଆହ୍ୱାନ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଧୀନତା ଦିବସ ଅବସରରେ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।